Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ସହୀଦ ଭଗତ ସିଂ ଙ୍କ ଜନ୍ମ ଦିବସରେ ଆମ ଆଦମୀ ପାର୍ଟି ତରଫରୁ ରକ୍ତଦାନ ଶିବିର ଆୟୋଜନ। ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ସହୀଦ ଭଗତ ସିଂ ଙ୍କ ଜନ୍ମ ଦିବସ ଅବସରରେ ଏକ ରକ୍ତଦାନ ଶିବିର କରାଯାଇଥିଲା।
ମୋ ନାଁ ହେଲା ସନ୍ତୋଷ ମହାପାତ୍ର ଆଉ ମୁଁ ଆମ ଆଦମୀ ପାର୍ଟିର ଜିଲ୍ଲା କୋଅର୍ଡିନେଟର, ଜିଲ୍ଲା କମିଟି ମେମ୍ବର ଅଛି। ଆଜି ଆକ୍ଚୁଆଲି ଆମେ ଆମ ଆଦମୀ ପାର୍ଟି ତରଫରୁ ଆଜି ଆକ୍ଚୁଆଲି ସହୀଦ ଭଗତ ସିଂଙ୍କର ଜନ୍ମ ଦିବସ ପାଳନ ହେଉଛି, ଯେଉଁଟାକି ଆମେ ପୁରା ଦେଶ ସାରାକରେ ଆମର ଯେତିକି କନଷ୍ଟିଟ୍ୟୁଏନ୍ସି ଅଛି, ସବୁ କନଷ୍ଟିଟ୍ୟୁଏନ୍ସି ଲେଭେଲରେ ଆମେ ଆଜି ଆମ ଆଦମୀ ପାର୍ଟି ତରଫରୁ ରକ୍ତଦାନ ଶିବିରଟା କରୁଛୁ। ସେଥିପାଇଁ ଆମେ ଆଜି ଜୟପୁରରେ ବି ଗୋଟେ ଲୋକକୁ ଉତ୍ସବ, କେବେ ବି ଲୋକ ଭଗତ ସିଂଙ୍କ ଜନ୍ମଦିନ ମନଉନାହାନ୍ତି, ସେଇ ହିସାବରେ ଆମେ ଆଜି ପାର୍ଟିର ଏଇ ପ୍ରୋଗ୍ରାମଟାକୁ ଇଏ କରୁଛୁ। ଆଜ୍ଞା, ସରୋଜିନୀ ଭବନ, ଜୟପୁର।
ଏହି ଶିବିରଟି ଜୟପୁର ସରୋଜିନୀ ଭବନଠାରେ ଆମ ଆଦମୀ ପାର୍ଟି ତରଫରୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ଡକ୍ଟର ଏସ୍ ଏସ୍ ମିଶ୍ର ଏବଂ ଆମ ଆଦମୀ ପାର୍ଟିର ସନ୍ତୋଷ ମହାପାତ୍ର, ରାଜ ମିଶ୍ର, ସୂର୍ୟା ଗର୍ଦା ଓ ଅନିଲ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ଡାକ୍ତର ସୂର୍ଯ୍ୟଶେଖର ମିଶ୍ର, ମୁଁ ବ୍ଲଡ଼ ବ୍ୟାଙ୍କ ଅଫିସର ଅଛି ଜୟପୁର ହସ୍ପିଟାଲର। ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ, ସହୀଦ ଭଗତ ସିଂଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଜୟପୁର ଅଞ୍ଚଳର ଆମ ଆଦମୀ ପାର୍ଟି ଏହି କ୍ୟାମ୍ପଟିକୁ ଆୟୋଜନ କରୁଛନ୍ତି, ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟନ୍ତ 7-8ଟି ବ୍ଲଡ଼ ଡୋନେସନ୍ ହେଇସାରିଲାଣି, ଆଉ କିଛି ଅପେକ୍ଷାରେ ଅଛନ୍ତି। ଆଉ ଆମେ ବି ସମସ୍ତଙ୍କୁ ସହଯୋଗ କରୁଛୁ, ଆମ ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ବି ଆସିଛନ୍ତି, ସମସ୍ତଙ୍କୁ ସହଯୋଗ କରିକି ଆଉ କିଛି କିଛି କଲେକ୍ସନ୍ ହେଇପାରିଲେ ଭଲ ହେବ।
କୋରାପୁଟ ଜିଲ୍ଲା ଜୟପୁରରୁ ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.